ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଏବଂ ଆପଣମାନେ ଆମର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଓଡ଼ିଶାର ପଲ୍ଲୀ ଦୃଶ୍ୟ ଉପକ୍ରମ। ଭାରତର ସମସ୍ତ ରାଜ୍ୟ ତୁଳନାରେ ଓଡ଼ିଶା ହେଉଛି ପ୍ରଥମ। ଓଡ଼ିଶାର ପୁରପଲ୍ଲୀମାନଙ୍କର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏସବୁ ସୁନ୍ଦର ଦୃଶ୍ୟ ଦର୍ଶକ ମନକୁ ଆକୃଷ୍ଟ କରିଥାଏ। ଗ୍ରାମର ପ୍ରାକୃତିକ ପରିବେଶ ଆମର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ବର୍ଣ୍ଣନା। ଓଡ଼ିଶାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ପେଟ ପୋଷିଥାନ୍ତି। ତେଣୁ ଅଧିକାଂଶ ଲୋକ ଗ୍ରାମରେ ରହିଥାନ୍ତି। ଗ୍ରାମର ଘରଗୁଡ଼ିକ ଲଗାଲଗା ହୋଇ କିମ୍ବା ଛଡ଼ା ଛଡ଼ା ହୋଇ ରହିଥାଏ। ଗ୍ରାମ୍ୟ ସଭ୍ୟତାରେ ଲୋକମାନଙ୍କ ଚଳନି ବହୁତ ସୁନ୍ଦର। ପଲ୍ଲୀମାନଙ୍କର ଅନେକ ଚାଷ ଜମି ଏବଂ ଗୋଚର ଜମି ରହିଥାଏ। ଚାଷ ଜମିରେ 12 ମାସ ବିଭିନ୍ନ ଫସଲ ଚାଷ କରାଯାଏ। ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଫସଲ ଚାଷ କରାଯାଇଥାଏ। ବର୍ଷା ଋତୁରେ ଧାନ ଚାଷ କରାଯାଇଥାଏ। ଧାନ ରୁଆ, ବଚା ଇତ୍ୟାଦି କାର୍ଯ୍ୟରେ ଗ୍ରାମର କୃଷକମାନେ ବ୍ୟସ୍ତ ଥାଆନ୍ତି ଏବଂ ଏହା ଛଡ଼ା ବିଭିନ୍ନ ପରିବା ଯଥା ପୋଇ, ବୋଇତି କଖାରୁ, ଜହ୍ନି, ଭେଣ୍ଡି, ଶାଗ ଇତ୍ୟାଦି ଚାଷ କରି ନିକଟସ୍ଥ ବଜାରରେ ବିକ୍ରି କରିଥାନ୍ତି। ବର୍ଷା ଋତୁରେ ଓଡ଼ିଶାର ପଲ୍ଲୀର ଦୃଶ୍ୟ ଖୁବ୍ ସୁନ୍ଦର ଦେଖାଯାଏ। ଚାରିଆଡ଼େ ସବୁଜିମାରେ ଭରପୁର ହୋଇଉଠେ। ଶସ୍ୟ କ୍ଷେତ ଖୁବ୍ ସୁନ୍ଦର ଦେଖାଯାଏ। ଶୀତ ଋତୁରେ ଧାନ ଅମଳ କାର୍ଯ୍ୟ କରାଯାଇଥାଏ। ଶୀତର ଟିକେ ପୂର୍ବରୁ ଶସ୍ୟ କ୍ଷେତରେ ଧାନ ସୁନା ପରି ଦେଖାଯାଏ। ଶୀତ ଋତୁରେ ବିଭିନ୍ନ ଡାଲି ଜାତୀୟ ଫସଲ ଯଥା ବିରି ଏବଂ ବିଭିନ୍ନ ପନିପରିବା ଏବଂ ଗ୍ରୀଷ୍ମ ଋତୁରେ ବିଭିନ୍ନ ପରିବା, ମୁଗ ଇତ୍ୟାଦି ଚାଷ କରାଯାଇଥାଏ। ପଲ୍ଲୀର ଲୋକମାନେ ପ୍ରକୃତି ସହିତ ଭଲ ଭାବରେ ଜଡ଼ିତ। ସେଠାରେ ଲୋକମାନେ ପ୍ରକୃତିକୁ ଉପଭୋଗ କରିଥାନ୍ତି। ଗ୍ରାମର ପଲ୍ଲୀ ଦୃଶ୍ୟ ବହୁତ ସୁନ୍ଦର। ଗ୍ରାମରେ ବିଭିନ୍ନ ସମୟରେ ବିଭିନ୍ନ ବର୍ଣ୍ଣର ଫୁଲ ଫୁଟି ପଲ୍ଲୀର ଶୋଭା ବର୍ଦ୍ଧନ କରିଥାଏ। ପଲ୍ଲୀବାସୀମାନେ ସୁସ୍ଥ ଜୀବନଯାପନ କରିଥାନ୍ତି। ଗ୍ରାମ୍ୟ ପରିବେଶ ଖୁବ୍ ସୁନ୍ଦର। ପଲ୍ଲୀମାନଙ୍କର ଅଳିଆ ଆବର୍ଜନା ନଥାଏ। ଲୋକେ ରୋଗରେ ପଡ଼ନ୍ତି ନାହିଁ। ପଲ୍ଲୀମାନଙ୍କରେ ଅଧିକ ଲୋକ ରୋଗରେ ପଡ଼ନ୍ତି ନାହିଁ। ପଲ୍ଲୀମାନଙ୍କରେ ଅଧିକ ପରିମାଣରେ ବୃକ୍ଷ ଥିବା କାରଣରୁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ଅଧିକ ଥାଏ। ତେଣୁ ଆମର ଶ୍ୱାସକ୍ରିୟାରେ କଷ୍ଟ ହୁଏ ନାହିଁ ଏବଂ ବିଭିନ୍ନ ବାୟୁଜନିତ ରୋଗ ହୋଇନଥାଏ। ପଲ୍ଲୀରେ ଜଳ ପରିଷ୍କାର ଥିବା କାରଣରୁ ଆମକୁ ଜଳବାହିତ ରୋଗ ହୁଏ ନାହିଁ। ଲୋକମାନେ ମାଟିରେ ଚୁଲି ତିଆରି କରି ଜାଳେଣୀ ଜାଳି ରୋଷେଇ କରିଥାନ୍ତି। ଏସବୁ ଦେଖି ଆମ୍ଭମାନଙ୍କୁ ଗ୍ରାମ ପ୍ରତି ଭଲ ପାଇବା ଦରକାର। ଆମେ ଯେତେ ଦୂରରେ ରହିଲେ ମଧ୍ୟ ଆମ ପଲ୍ଲୀର ଦୃଶ୍ୟକୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଦାପି ଭୁଲିଯିବା ଉଚିତ ନୁହେଁ। ପଲ୍ଲୀ ହେଉଛି ଆମର ଜୀବନ, ଆମର ମା। ତାକୁ କେବେ ବି ନ ଭୁଲି ସଦାସର୍ବଦା ମନେ ରଖିବା ଦରକାର। ଗ୍ରାମରେ ଧୂଆଁ ଧୂଳି ନଥାଏ। ଲୋକେ ସେଥିପାଇଁ ଫୁସଫୁସ ଜନିତ ରୋଗରୁ ରକ୍ଷା ପାଆନ୍ତି। ଗ୍ରାମରେ ନଦୀ, ନାଳ, ଗାଡ଼ିଆ, ପୋଖରୀ ଖୁବ୍ ସୁନ୍ଦର। ନଦୀ କୂଳମାନଙ୍କରେ କାଶତଣ୍ଡି ଫୁଲ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଗ୍ରାମରେ ଶିବ ମନ୍ଦିରକୁ ସମସ୍ତେ ବହୁତ ଭକ୍ତିର ସହକାରେ ପୂଜା କରନ୍ତି। ପଲ୍ଲୀରେ ରକ୍ଷା କର୍ତ୍ରୀ ଜଗତଜନନୀ ମା ଠାକୁରାଣୀ, ଗ୍ରାମ ଦେବତୀଙ୍କୁ ସମସ୍ତେ ବହୁତ ଭକ୍ତି କରନ୍ତି। ଗ୍ରାମର ଅପରାହ୍ନ ସମୟରେ ଗୋଧୂଳି ବେଳ ଖୁବ୍ ସୁନ୍ଦର ଥାଏ। ଗ୍ରାମର ପାହାଡ଼ରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ଖୁବ୍ ସୁନ୍ଦର ଦେଖାଯାଏ। ଶେଷ କଥା, ଓଡ଼ିଶାର ବହୁତ ଗ୍ରାମ ରହିଛି। ଏଠାକାର ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର। ଲୋକେ ବିଭିନ୍ନ ଦେଶ ବିଦେଶରୁ ଆସି ଆମ ଓଡ଼ିଶାର ଗ୍ରାମ୍ୟ ସଭ୍ୟତାକୁ ଏବଂ ଏଠାକାର ଚଳଣିକୁ ପ୍ରଶଂସା କରିଛନ୍ତି ଏବଂ ନିଜେ ମଧ୍ୟ ଆପଣେଇ ନେଇଛନ୍ତି। ଆମର ପଲ୍ଲୀର ଦୃଶ୍ୟ ସବୁ ମନକୁ ଆପଣେଇ ନେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।